ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଏକ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ। ତ ଦେଖନ୍ତୁ, ଆଜି ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛି, ତ ସେ ଭିଡ଼ିଓରେ ତ ଆପଣଙ୍କୁ ଶିଖିବାକୁ ମିଳିବ ତ ଆପଣ ଷ୍ଟକ୍ ମାର୍କେଟରେ କିପରି ଇନଭେଷ୍ଟ କରିପାରିବେ। ଆଉ ଷ୍ଟକ୍ ମାର୍କେଟ ନାଁ ଶୁଣିଲେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଆଗକୁ ଆସୁଥିବ, ଯେଉଁଟାକି ଗ୍ରୋ। ବିଗନର୍ସ ମାନଙ୍କ ପାଇଁ ଗ୍ରୋ ଆପ୍ଲିକେସନ୍ସଟା ବହୁତ ହି ସୁନ୍ଦର ଆପ୍ଲିକେସନ୍। ସେଇ ଆପ୍ଲିକେସନ୍ ଥ୍ରୋରୁ ଆପଣ ଶିଖିପାରିବେ ଷ୍ଟକ୍ ମାର୍କେଟରେ ଆପଣ ଯେଉଁ ବି ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହିଁବେ, ତ ଇନଭେଷ୍ଟ କରିବେ କିପରି। ତ ଇନଭେଷ୍ଟ କରିବା ପୂର୍ବରୁ ତାର ଆମେ ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ କଥା ହେବା। ବେସିକାଲି ଷ୍ଟକ୍ ମାର୍କେଟ ଆପଣ ଜାଣିଛନ୍ତି, ତ ଇନଭେଷ୍ଟ କରିବାକୁ ହେଲେ ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ଅଛି। ତ ଆପଣ ସେଇ ଟାଇମ୍ ଡ୍ୟୁରେସନ୍ ଭିତରେ ତ ଆପଣ ଇନଭେଷ୍ଟ କରିପାରିବେ। ଯେପରିକି ଆମକୁ ସପ୍ତାହରେ ଗୋଟିଏ ହଲିଡେଜ୍ ମିଳୁଛି, ଯେଉଁଟାକି ସଣ୍ଡେ। ଶନିବାର ବି ଏଠି ହାଫ୍ ଡେରେ ବନ୍ଦ ହେଇଯାଏ। ଆପଣମାନେ ଗ୍ରୋରେ ଇନଭେଷ୍ଟ କରନ୍ତୁ କିମ୍ବା ଯେକୌଣସି ଗୋଟେ ଷ୍ଟକ୍ ମାର୍କେଟ ଆପ୍ଲିକେସନ୍ସରେ ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ସଣ୍ଡେ କିମ୍ବା ସଟରଡେ ତ ଆପଣଙ୍କୁ ଏହି ଦିନ ବନ୍ଦ ରହିବା ଭଳି ମାର୍କେଟ ଦେଖାଯିବ। ମଣ୍ଡେ ଟୁ ଫ୍ରାଇଡେ ଆପଣ ଇନଭେଷ୍ଟମେଣ୍ଟରେ ଯେଉଁଟାକି ଭାଗଦାନ କରିପାରିବେ, ସିଏ ପୁଣି 9ରୁ 4 ଭିତରେ। ତ ଆମେମାନେ ଏସବୁ ବିଷୟରେ ବେଶ ଭଲ ଭାବରେ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ଆଉ ଥରେ କହି ରଖିବି, ଷ୍ଟକ୍ ମାର୍କେଟରେ ଯଦି ଆପଣଙ୍କ ପାଖରେ କିଛି ବି ଟଙ୍କା ଅଛି, ଆପଣ ଷ୍ଟକ୍ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଷ୍ଟକ୍ରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ତା ପୂର୍ବରୁ ଗୋଟିଏ ଭିଡ଼ିଓରେ ଡିସକ୍ଲେମର ଏଇଆ, ମୁଁ ଗୋଟେ ସେବି ରେଜିଷ୍ଟର୍ଡ ଆଡ଼ଭାଇଜର ନୁହଁ। ତ ମୋ କଥାରେ ଆପଣ ଆସି ଯେକୌଣସି ପ୍ରକାର କୌଣସି ଷ୍ଟକ୍ରେ ଇନଭେଷ୍ଟ କରନ୍ତୁ ନାହିଁ। ବାକି ଆଜି ମୁଁ ଶିଖେଇବି ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କିପରି କରିବେ, ତାର ପ୍ରୋସେସ୍। ଇନଭେଷ୍ଟ କରିବାକୁ ହେଲେ ଆପ୍ଲିକେସନ୍ସ ଡାଉନଲୋଡ୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ସ ବହୁତ ସାରା ଫ୍ରି ଅଫ୍ କଷ୍ଟ ଆପ୍ଲିକେସନ୍ ଅଛି ଆପଣମାନଙ୍କ ପାଇଁ, ଫର୍ ବିଗନର୍ସ ପାଇଁ। ବିଗନର୍ସ ମାନେ ଏଇଆ କି ଯେଉଁମାନେ ନୂଆ କି ଷ୍ଟାର୍ଟ କରିବେ, ସେମାନଙ୍କୁ ବିଗନର୍ସ କୁହାଯାଏ। ତ ସେମାନଙ୍କ ପାଇଁ ଆପ୍ଲିକେସନ୍ସ ହେଉଛି ଗ୍ରୋ, ଏଞ୍ଜେଲ ୱାନ୍, ଯେଉଁଟାକି ଜେରୋଧା କାଇଟ୍। ଏ ତିନୋଟି ଆପ୍ଲିକେସନ୍ସ ମାଧ୍ୟମରେ ଆପଣ ଫ୍ରି ଆକାଉଣ୍ଟ ଖୋଲିପାରିବେ ଏବଂ ଇନଭେଷ୍ଟ ଷ୍ଟାର୍ଟ କରିପାରିବେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ସ ବିଷୟରେ ଦେଖେଇବି, ଆପ୍ଲିକେସନ୍ସରେ ଇନଭେଷ୍ଟ କରିବା ଶିଖେଇବି, ତ ସେ ଆପ୍ଲିକେସନ୍ସ ନାଁ ହେଉଛି ଗ୍ରୋ। ଗ୍ରୋ ଆପ୍ଲିକେସନ୍ସକୁ ରେଜିଷ୍ଟ୍ରେସନ କରିବା ବହୁତ ସହଜ ଏବଂ କେୱାଇସି କରିବା ବହୁତ ସହଜ। ତ ସିମ୍ପଲ୍ ଭାବରେ ଆପଣ ଗ୍ରୋ ଆପ୍ଲିକେସନକୁ ଡାଉନଲୋଡ୍ କରିବାର ଅଛି। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେଇ ରେଜିଷ୍ଟର କରିବାର ଅଛି। ମୋବାଇଲ ନମ୍ବର ସହିତ ଆପଣଙ୍କର ଜିମେଲ୍ ଆଇଡି ବି ସେଇଠି ମାଗିବ, ତ ଆପଣଙ୍କର ଜିମେଲ୍ ଆଇଡି ବି ଦେଇଦେବେ। ତା ସହ ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ସେଲ୍ଫି। ଯଦି ଆପଣ ନିଜ ଆକାଉଣ୍ଟ କେୱାଇସି ନିଜ ନାଁରେ ରଖିବାର ଅଛି, ତ ଆପଣ ଏଇସବୁ ଜିନିଷ ପ୍ରୋଭାଇଡ଼ କରିବେ। ତ ସେଇ ସବୁ ଜିନିଷ ଗୋଟିଏ ଜଣଙ୍କର ହେଇଥିବା ଦରକାର। ତ ମାନି ନିଅନ୍ତୁ ଆପଣ ଜଣଙ୍କର ଆଧାର କାର୍ଡ଼ ଦେଉଛନ୍ତି, ଆଉ ଜଣଙ୍କର ପ୍ୟାନ୍ କାର୍ଡ଼ ଦେଉଛନ୍ତି, ଆଉ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି, ସେମିତି ଚଳିବ ନାହିଁ। ଯାହାର ବି ଦେବେ, ସମସ୍ତଙ୍କର ଜଣଙ୍କର ଡକୁମେଣ୍ଟ ଦେବେ, ଠିକ୍ ଅଛି? ତ ଏସବୁ ଜିନିଷ ଦେଇସାରିଲା ପରେ ଆପଣଙ୍କର ଆକାଉଣ୍ଟ ୱିଦିନ୍ 30 ମିନିଟ୍ ଭିତରେ ତ କମ୍ପ୍ଲିଟ୍ ହେଇଯିବ କେୱାଇସି। କେୱାଇସି କମ୍ପ୍ଲିଟ୍ ହେଇସାରିଲା ପରେ ତ ଆପଣଙ୍କୁ କ'ଣ କରିବାର ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଏଇଠି ମୋବାଇଲ ସ୍କ୍ରିନ୍ରେ ଦେଖାଉଛି। ଏଇଠି ମୋର ମୋବାଇଲ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା ସ୍କ୍ରିନ୍ର। ତ ଏବେ ଦେଖିପାରୁଥିବେ, ଗ୍ରୋ ଆପ୍ଲିକେସନ୍ସ ମୋର ଏଇଠି ଅଛି, ଅଲରେଡ଼ି ମୋ ପାଖରେ ଇନଷ୍ଟଲ୍ ଅଛି ଆଉ ମୋର କେୱାଇସି ବି ଅଛି। ଏଥିରେ ମୁଁ କେୱାଇସି କରିଦେଇଛି କମ୍ପ୍ଲିଟଲି। ତ ଏଇଠି ପ୍ରଥମେ ଦେଖନ୍ତୁ, ପାସ୍ କୋଡ୍ ସେଟିଂ କରିବା ପାଇଁ ଅପସନ୍ସ ଆସିବ ଆପଣଙ୍କୁ। ତ ଆପଣଙ୍କର ପାସ୍ କୋଡ୍ ସେଟିଂ ଏଇଠି କରିଦେବେ। ପାସ୍ କୋଡ୍ ସେଟିଂ କରିସାରିଲା ପରେ ଦେଖନ୍ତୁ, ଏଇଠି ମୋର ଅଲରେଡ଼ି ମୋ ପ୍ରୋଫାଇଲ୍ ସେକ୍ସନରେ ଯଦି ଯିବି, ତାହେଲେ ମୋର ଏଇଠି ଅଲରେଡ଼ି କେୱାଇସି ହେଇଯାଇଛି, ଠିକ୍ ଅଛି? ତ ମୁଁ ଏଇଠି ପ୍ରୋଫାଇଲ୍ ସେକ୍ସନକୁ ଯାଉଛି। ତ ଏଇଠି ମୋ ଯେଉଁ ଫଣ୍ଡ ଜିରୋ ଅଛି ଆଉ ଏଇଠି ମୋର ଯେଉଁ ଆକାଉଣ୍ଟ ଅଲରେଡ଼ି ଭେରିଫାଏଡ୍, ଠିକ୍ ଅଛି? ମୋ ଫଟୋ ସବୁ ଅଛି, ମୁଁ ଯେଉଁଟାକି ସେଲ୍ଫି ଦେଇଥିଲି କିମ୍ବା ମୋ ଜିମେଲ୍ର ଯେଉଁଟା ଥିବ, ସେଇଟା ଅଟୋମେଟିକ୍ ଆସିଯିବ। ତ ଆପଣଙ୍କର ଆକାଉଣ୍ଟ ଯେତେବେଳେ କମ୍ପ୍ଲିଟଲି ହେଇଯିବ, ତ ବହୁତ ସହଜ କଥା, କେୱାଇସି ଡକୁମେଣ୍ଟ ଆପଣ ଭରିଦେବେ। ତ ଆପଣଙ୍କୁ ମୁଁ କହିଦେଇଛି। ତ ଦେଖନ୍ତୁ ଏଇଠି, ତ ଆପଣ ଗୋଟେ ଜିନିଷ କଥା ଦେଖନ୍ତୁ କି ଏଇଠି ବହୁତ ସାରା ଷ୍ଟକ୍ ଆପଣଙ୍କୁ ଦେଖେଇବ, ଇଟିଏଫ୍ ଦେଖେଇବ। ଇଟିଏଫ୍ ଷ୍ଟକ୍ ଭିତରେ ଫରକ ଅଛି କି ଆପଣ ସିଙ୍ଗଲ ଷ୍ଟକ୍ କିମ୍ବା ଇଟିଏଫ୍ ଯଦି ନେଉଛନ୍ତି, ତାହେଲେ ଆପଣଙ୍କର ଲଙ୍ଗ ଟର୍ମ ଇନକମ୍ ଭଲ ଷ୍ଟ୍ରଙ୍ଗ ହେଇଯିବ। ଲଙ୍ଗ ଟର୍ମ ଇନକମ୍ ସମସ୍ତେ ଚାହାନ୍ତି। ସର୍ଟ ଟର୍ମ ଯଦି ଆପଣ ଚାହିଁବେ, ତାହେଲେ ଏଠି ଇଣ୍ଟ୍ରାଡେ ଯେଉଁଟା ଅଛି, ଦିନିକିଆ ଆପଣ ଷ୍ଟକ୍ କିଣିବେ, ପୁଣି ସେଇ ଦିନ ଭିତରେ ଆପଣ କ୍ଲୋଜ୍ କରତେ ପଡ଼ିବ। ସେଥିରେ ବହୁତ ଲୋକଙ୍କର ଲସ୍ ହେଇଯାଏ। ତ ସେଥିରେ ଆପଣ ବିଲକୁଲ ଧ୍ୟାନ ଦିଅନ୍ତୁନି। ଗୋଟେ ଜିନିଷ ହେଉଛି, ଲଙ୍ଗ ଟର୍ମ ବାଛନ୍ତୁ। ଯେଉଁ ଜିନିଷ ଭ୍ୟାଲ୍ୟୁ ଲଙ୍ଗ ଟାଇମ୍ ନେଇକି ବଢ଼ିଥାଏ, ତ ସେଇଟା ବାଛିବା ଆପଣଙ୍କ ପାଇଁ ନିତ୍ୟାନ୍ତ ଭଲ ହେବ, ଠିକ୍ ଅଛି? ଦେଖନ୍ତୁ, ମୋର ଏଇଠି ମୁଁ ଗ୍ରୋର ମେନ୍ ଡ୍ୟାସବୋର୍ଡ଼ରେ ଅଛି। ତ ଆପଣ ଯେକୌଣସି ଗୋଟେ ଷ୍ଟକ୍ରେ ଆପଣ ଚାହିଁବେ ଲଗେଇବେ, ଠିକ୍ ଅଛି? ମୁଁ ଆପଣଙ୍କୁ ଆଜି ପ୍ରୋସେସଟା ଶିଖାଉଛି। ଇଏ ହେଉଛି ଏଜୁକେସନ୍ ପର୍ପଜ୍ରେ ଏ ଭିଡ଼ିଓଟି। ତ ଆପଣମାନେ କେହି ବି ଭାବିବେନି ମୁଁ ଅର୍ଥନୈତିକ ଉପରେ ଆପଣଙ୍କୁ ମୁଁ ଯେଉଁଟାକି ଜ୍ଞାନ ଦେଉଛି କି ଏଥିରେ ଲଗାନ୍ତୁ, ସେଥିରେ ଲଗାନ୍ତୁ। ତ ମୁଁ ଆପଣଙ୍କୁ ସିମ୍ପଲ୍ ଭାବରେ ବୁଝାଇବାକୁ ଚାହୁଁଛି କି ଆପଣଙ୍କ କେଉଁ ପ୍ରୋସେସ୍ରେ ଆପଣ ଚାହିଁଲେ ଲଗେଇ ପାରିବେ, ଠିକ୍ ଅଛି? ଦେଖନ୍ତୁ, ମାନି ନିଅନ୍ତୁ ଗ୍ରୋ ଆପ୍ଲିକେସନ୍ ମୋର ଓପେନ୍ ହେଇଗଲା। ତାପରେ ଏଇଠି ମାନି ନିଅନ୍ତୁ ମୁଁ ଗୋଟେ ଷ୍ଟକ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ଷ୍ଟକ୍ ଅପସନ୍ସ ରହିଛି ତଳେ। ଦେଖନ୍ତୁ, stocks, F&O, mutual funds, UPI, ଯେଉଁଟାକି ଲୋନ୍। ତ ଏଇଠି ଆପଣ ଷ୍ଟକ୍ ଅପସନ୍ସରେ ରହିବେ। ତ ଯେମିତିକି ମୁଁ ଷ୍ଟକ୍ ଅପସନ୍ସରେ ଅଛି। ତାପରେ ଏଇଠି ଦେଖନ୍ତୁ, ତ ମୋତେ ବହୁତ ସାରା ଷ୍ଟକ୍ ଏଇଠି ଦେଖେଇବ। ତ ଏଇ ଅପସନ୍ସରେ ଯେଉଁଟାକି ସି ମୋରେ କ୍ଲିକ୍ କରିବି, ତ ବହୁତ ସାରା ଯେଉଁଟାକି ଷ୍ଟକ୍ ଅପସନ୍ସ ଦେଖେଇବ। ଚାହିଁଲେ ଆପଣ ଏଇଠି ସର୍ଚ୍ଚ ଅପସନ୍ସରେ ଯେଉଁଟାକି ଷ୍ଟକ୍ ସର୍ଚ୍ଚ କରିପାରିବେ। ଯେମିତିକି ଦେଖନ୍ତୁ, ମୁଁ ବହୁତ ସାରା ଷ୍ଟକ୍ ଏଇଠି ସର୍ଚ୍ଚ କରିଛି। ଯେମିତିକି ଏଇଠି ମୁଁ ଟାଟା ଷ୍ଟିଲ୍ ମାଇଲି, ଯେଉଁଟାକି ଟାଟା ଷ୍ଟିଲ୍ର ଏଇଠି ବର୍ତ୍ତମାନ ପ୍ରାଇସ୍ ଅଛି ଯେତେ ବି ଯାହା ବି ଅଛି, ତ ସେଇ ପରିମାଣ ମାନି ନିଅନ୍ତୁ ଟାଟା ଷ୍ଟିଲ୍ ମୁଁ ଯେଉଁଟାକି ଷ୍ଟକ୍ କିଣିବାକୁ ଯାଉଛି। ତ ସେଥିପାଇଁ ମୋତେ କ'ଣ କରିବାକୁ ହେବ? ପ୍ରଥମେ ତାର ପ୍ରାଇସ୍ ଦେଖିଦେବି, ₹208 ଅଛି।
ମାନି ନିଅନ୍ତୁ ମୁଁ ଗୋଟେ ଷ୍ଟକ୍ ନେବି, ତ ମୋତେ ମାତ୍ର 208 ଟଙ୍କା ମୋ ଆକାଉଣ୍ଟକୁ ଆଣିବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି 100 ଟଙ୍କା ଅଛି, ତାହେଲେ କିଣିପାରିବେ ନାହିଁ। ଏଟା ଯେଉଁଟାକି କ୍ରିପ୍ଟୋ କରେନ୍ସି ନୁହଁ, ଏଟା ଷ୍ଟକ୍ ମାର୍କେଟ୍। ସେଥିପାଇଁ ଆପଣ ଯେକୌଣସି ଷ୍ଟକ୍ କିଣୁଛନ୍ତି, ତାର ପ୍ରାଇସ୍ ହିସାବରେ ଆପଣଙ୍କୁ ସେତିକି ପ୍ରାଇସ୍ ଆଡ଼୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ ଷ୍ଟକ୍ ମିଳିବ। ତ ଏଠି ଯଦି ମୁଁ ପାଞ୍ଚଟା ଷ୍ଟକ୍ କିଣିବି, ତାହେଲେ 1000 ଟଙ୍କା ଆଡ଼୍ କରିବି। ଆଡ଼୍ କରିବା ପ୍ରୋସେସ୍ ବହୁତ ସହଜ। ଏଇଠି ଆପଣଙ୍କ ଆକାଉଣ୍ଟକୁ ଆସିବେ, ଆଡ଼୍ ମନି ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଆମାଉଣ୍ଟ ଦେଇତେ ପଡ଼ିବ। ତ 1000 ଟଙ୍କା, 2000 ଟଙ୍କା ଯାହା ବି ଆଡ଼୍ କରିବେ, ଏଇଠି କରିବେ। ତାପରେ ଦେଖନ୍ତୁ, ମାନି ନିଅନ୍ତୁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ୍ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଏଇଠି UPI କରିକି ତ ଏଇଠି ଆପଣ ଯେଉଁଟାକି ଏଡ୍ ମନି କରିପାରିବେ, ବାସ୍। ଠିକ୍ ଅଛି। ଏଡ୍ ହେଇଗଲା ପରେ ସିଧା ଆପଣ ସେଇ ଷ୍ଟକ୍ ଉପରକୁ ଆସିବେ। ଟାଟା ଷ୍ଟିଲ୍ ମୁଁ ଓପନ୍ କରିଥିଲି। ଏଇଠି ଟାଟା ଷ୍ଟିଲ୍ ଓପନ୍ କରିସାରିଲା ପରେ ଦେଖନ୍ତୁ ଏଇଠି, ତ ଟାଟା ଷ୍ଟିଲ୍କୁ ଛାଡ଼ି ଦିଅନ୍ତୁ, ତ ଏଇଠି ଅଲଗା ବି ଷ୍ଟକ୍ ଆମେ ଦେଖିପାରିବା। ତ ମାନି ନିଅନ୍ତୁ ମୁଁ ଏଇଟା ଦେଖୁଛି, ଯେଉଁ ନିପନ ଇଣ୍ଡିଆନ୍ ସିଲଭର। ତ ଏଇଠି ଦେଖନ୍ତୁ, ଆସିଗଲା ପରେ ତ ମୋର ପଇସା ତ ଏଡ୍ ହେଇଯାଇଛି। ତାପରେ ଏଇଠି ମାନି ନିଅନ୍ତୁ ତ ବାଇ ନାଉରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ପ୍ରାଇସ୍ ଲିମିଟ୍ ଆସିଯିବ। ଆଉ ଯେଉଁ ପ୍ରାଇସ୍ଟା ଆପଣଙ୍କୁ ପ୍ରଥମରୁ ଦେଖେଇବ, ଯେତେବେଳେ ଆପଣ କିଣିବାକୁ ଯିବେ ତ ଆପଣଙ୍କୁ ଟଙ୍କେ ଟଙ୍କା, ଟଙ୍କେ, 2 ଟଙ୍କା, 3 ଟଙ୍କା ଟିକେ ଅଧିକ ଦେଖେଇପାରେ। ତ ସେଥିପାଇଁ ଡରିବେ ନାହିଁ। ତ ଆପଣଙ୍କୁ ସେଇଠି ସେତିକି ପ୍ରାଇସ୍ରେ କିଣିବେ, ଠିକ୍ ଅଛି। ତ ଏଇଠି ଆପଣଙ୍କର ଷ୍ଟକ୍ର ଯେଉଁ କ୍ୱାଣ୍ଟିଟି ଦେବେ, ଗୋଟେ କିଣିବେ କିମ୍ବା 10ଟା କିଣିବେ କିମ୍ବା 12ଟା କିଣିବେ, ସେଇ ହିସାବରେ ଆପଣଙ୍କୁ ଏଇଠି ରିକ୍ୱାୟାର୍ଡ ଆମାଉଣ୍ଟ ଦେଖାଇଦେବ। ତ ଆପଣଙ୍କ ହିସାବରେ ଯଦି ଆପଣ 10ଟା କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କେତେ ଟଙ୍କା ଯେଉଁଟାକି ଆଡ଼୍ କରିବାକୁ ପଡ଼ିବ, ଏଇଠି ଦେଖାଇଦେବ। ଆପଣଙ୍କୁ 2558 ଟଙ୍କା ଆଡ଼୍ କରତେ ପଡ଼ିବ। ତ ଆପଣ ଏଡ଼୍ କରିସାରିଲା ପରେ ଏଡ଼୍ ମନିରେ ଯେଉଁ କ୍ଲିକ୍ କରିକି କରିଦେବେ, ତ ଆପଣଙ୍କର ଏଇଠି ଯେଉଁ ପ୍ରୋସିଡ୍, ଯେଉଁଟା ଅର୍ଡ଼ର ପ୍ରୋସିଡ୍ ହେଇଯିବ, ତ ଆପଣଙ୍କର ଷ୍ଟକ୍ କିଣା ହେଇଯିବ ସକ୍ସେସଫୁଲ୍। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଷ୍ଟକ୍ କିଣି ତ ଦେଲେ, କିନ୍ତୁ ବିକ୍ରି କରିବା ପ୍ରୋସେସ୍ ବି ଅଛି। ତ ବିକ୍ରି ଆପଣ ସେମିତି କରିପାରିବେ ନାହିଁ। ବିକ୍ରି କରିବା ପାଇଁ ହେଲେ ଆପଣଙ୍କୁ ଯେଉଁଟାକି ପିନ୍ ଦରକାର ପଡ଼ିବ, ଆପଣଙ୍କର ଟି ପିନ୍, ଟ୍ରାଞ୍ଜାକ୍ସନ୍ ପିନ୍ ଯେଉଁଟା କୁହାଯାଏ। ତ ସେଇଟା କ୍ରିଏଟ୍ କରିବେ ତ କିପରି? ଦେଖନ୍ତୁ, ମାନି ନିଅନ୍ତୁ ଆପଣ ଷ୍ଟକ୍ କିଣିଦେଲେ, ତାପରେ ବିକ୍ରି କରୁଛନ୍ତି, ତ ଆପଣଙ୍କୁ ଟି ପିନ୍ ଜେନେରେଟ୍ କରିବାକୁ ପଡ଼ିବ। ଟି ପିନ୍ ଜେନେରେଟ୍ କରିବାକୁ ହେଲେ ତ ଆପଣଙ୍କୁ ଦରକାର ହେବ ପାନ୍ କାର୍ଡ଼। ପାନ୍ କାର୍ଡ଼ ଆପଣଙ୍କର ଯେଉଁ ପାନ୍ କାର୍ଡ଼ଟା ଏଇଠି ଭେରିଫିକେସନ୍ସ ହେଇଥିବ, ଏଇଠି KYC ହେଇଥିବ, ସେଇ ପାନ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଦେବେ। ତ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେଇକି ଟି ପିନ୍ ଜେନେରେଟ୍ କରିଦେବେ। ସେ ଟି ପିନ୍ ଦ୍ୱାରା ଆପଣ ସେଲ୍ କରିପାରିବେ, ବହୁତ ସହଜ। ଆଉ ହଁ, ୟାର ପ୍ରପର୍ ଭିଡ଼ିଓ ମୁଁ ଆଣିବାକୁ ଯାଉଛି ଆଗକୁ, ପୁରା ଫୁଲ୍ ଭିଡ଼ିଓ। ତ ମୁଁ ଆପଣଙ୍କୁ ଷ୍ଟକ୍ କିଣିକି ଦେଖେଇବି, ତାପରେ ଷ୍ଟକ୍କୁ ସେଲ୍ କରିକି ଦେଖେଇବି, କିପରି ଟି ପିନ୍ ମାଗେ, କିପରି ଆମକୁ କିଣିବାକୁ ପଡ଼େ, କେତେ ଟଙ୍କା ଆମକୁ ଟ୍ୟାକ୍ସ ଦିଆ ହୁଏ, କେତେକ ବ୍ରୋକରେଜ୍ ଲାଗେ। ବ୍ରୋକରେଜ୍ ଚାର୍ଜେସ୍ ବି ଲାଗିଥାଏ। ଯଦି ଆପଣ ନୂଆ, ତ ଫାଷ୍ଟ ଫାଷ୍ଟ ବ୍ରୋକରେଜ୍ ଚାର୍ଜେସ୍ ଆପଣଙ୍କୁ ଲାଗି ନପାରେ। ନୂଆ କରି ଯଦି କରୁଛନ୍ତି ତ ଲାଗିବନି। ଯଦି ପୁରୁଣା ଆକାଉଣ୍ଟ ଆପଣଙ୍କର, ଲାଗିପାରେ। ତ ପୁରା ଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବାସ୍ ଏଇଆ ଶିଖେଇଲି, ବାସ୍ ଛୋଟ ମୋଟ ଜିନିଷ, ବେସିକ୍ ଜିନିଷ କହିଲି। ତ ଏଇପରି ଭାବରେ ଆପଣ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତ ନିଶ୍ଚିତ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ।